ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel Suchin Lifestyle. ତ ଗାଇସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ ବୋଲି ମୋର ଆଶା। ଆଉ ଆମେ ବି ସମସ୍ତେ ତ ବହୁତ ଭଲରେ ଅଛୁ। ଆଉ ଆପଣମାନଙ୍କର ମାନେ କେମିତି କ'ଣ ଚାଲିଛି, ମାନେ ଆପଣମାନଙ୍କର ନ୍ୟୁ ଇୟର୍ରେ କ'ଣ ସବୁ ପ୍ଲାନ୍ ଅଛି? ଆଗକୁ ତ ନୂଆ ବର୍ଷ ଆସୁଛି। ଆଉ ଆମେ ସେମିତିରେ ଓଡ଼ିଶାରେ ଥିଲେ ଆମର ସବୁବେଳେ ପିକନିକ୍ ଆମେ ଯାଉଥିଲୁ, କିନ୍ତୁ ଏବେ ଲାଷ୍ଟ ଟାଇମ୍ ପିକନିକ୍ ଯାଇଥିଲୁ ସମସ୍ତେ ପୁରା ମୋ ଫ୍ୟାମିଲି, ମୋ ମାଉସୀର ଫ୍ୟାମିଲି, ସମସ୍ତେ ଆମର ଫ୍ୟାମିଲି ସବୁ ପୁରା ମିଶିକି ପୁରା ଗେଟ୍ ଟୁଗେଦର୍ ଗୋଟେ ହେଇଥିଲା, ବଣଭୋଜି ଗୋଟେ କରିଥିଲୁ। ଏଇ ବର୍ଷ ତ ସେଇଟା ପସିବଲ୍ ନାହିଁ, କାହିଁକି ନା ଆମେ ବେଙ୍ଗଲୋରରେ ଅଛୁ। ତ ଏମିତି ହିଁ ତ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସେମାନେ ତ ନିହାତି ବଣଭୋଜି ଯାଉଥିବେ। ମାନେ ସମସ୍ତେ ଅଛି ଯେ ନୂଆ ବର୍ଷ ପୂର୍ବରୁ ସମସ୍ତେ ଯାଆନ୍ତି ପିକନିକ୍। ତ ସେଇଟା ମୁଁ ବହୁତ ମିସ୍ କରୁଛି ଏବେ। ତାପରେ ଚଳିବ, ଏଠି ଅଛୁ। ଆଉ ଏଠି ଆଉ ସବୁଠୁ ବଡ଼ କଥା, ଏଠି ନୂଆ ବର୍ଷରେ ଆଟଲିଷ୍ଟ ବାବା, ମାମା, ନିପୁ ଆମ ପାଖେ ଅଛନ୍ତି। ଏମିତି ନାହିଁ ଯେ ଆମେ ଏକୁଟିଆ ରହିଛୁ। ତ ସେଇଟା ଗୋଟେ ଭଲ ଲାଗିବ। ଆଉ କ'ଣ ଏମିତି ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ ଯେ ଆମେ ଯାଇଥିଲୁ ସପିଂ ପାଇଁ। କାଲି ବାହାରେ ତ ଲଞ୍ଚ କଲୁ, ଲଞ୍ଚ କଲା ପରେ ସପିଂ ପାଇଁ ଯାଇଥିଲୁ। ତ ସପିଂରେ କ'ଣ ସବୁ କିଣିକି ଆଣିଛୁ, ସେଇଟା ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି। ଆଉ ଆପଣମାନେ ଲାଷ୍ଟ ଯାଏଁ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ଯେଉଁମାନେ ବି ଚ୍ୟାନେଲରେ ନୂଆ, ପ୍ଲିଜ୍ ଟିକେ ଲାଇକ୍ ମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ବି ବ୍ଲଗ୍ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଯେତେ ପାରୁଛନ୍ତି ଆପଣମାନେ ବ୍ଲଗ୍ ଦେଖନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ମୋ ଚ୍ୟାନେଲ୍ ମାନେ ସେୟାର କରନ୍ତୁ। ତ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ, ମୋର ବ୍ଲଗ୍ ଦେଖୁଥାନ୍ତୁ। ଆଉ ଆଗକୁ ଆଗକୁ ଦେଖେଇବି ଆପଣମାନଙ୍କୁ। ଆକ୍ଚୁଆଲି ମୋର କାମଟି ମାନେ ଲଞ୍ଚ ପ୍ରିପାରେସନ୍ ମୁଁ ସାରି ଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ କାଲି କିଣିକି ଆଣିଛି ମୁଁ, ମାନେ କିଣିକି ଆଣିଛୁ। ଆକ୍ଚୁଆଲି ଆମ ପାଇଁ ତ କିଛି ସପିଂ କରୁନୁ, ବାବା, ମାମା, ନିପୁଙ୍କ ପାଇଁ ସପିଂ କରୁଛୁ। ତ ସେଇଟା ମୁଁ ଦେଖେଇବି କ'ଣ ଆଣିଛି ମୁଁ। ଆଉ ଏବେ ଯିବି, ସକାଳର ବ୍ରେକଫାଷ୍ଟ ଆମର ସରିଗଲାଣି। ଆଜି ଉପମା ବନେଇ ଦେଇଥିଲି, ତ ସେ ଖାଇକି ଅଫିସ୍ ପଳେଇଲେଣି। ଆଉ ବାବା, ମାମା, ନିପୁ ଅଛନ୍ତି, ଆଉ ଟିଭି ଦେଖୁଛନ୍ତି। ଆଉ ତ ଯିବି ମୁଁ ଏବେ ଲଞ୍ଚର ପ୍ରିପାରେସନ୍ରେ ଲାଗିଯିବି। ମୁଁ ଲଞ୍ଚ ବନେଇଦିଏ, ତାପରେ ଆପଣମାନଙ୍କୁ ଦେଖେଇବି କାଲି କ'ଣ ଆଣିଛି। ତ ଚାଲନ୍ତୁ, ବ୍ଲଗ୍ଟା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଜି ସନ୍ତୁଳା କରୁଛ? ସନ୍ତୁଳା, ବିନ୍ସ, ଫୁଲକୋବି ଆଳୁ ଭଜା। ଏଇଟା ଏଇଥିରେ ଏକା ସେ ଯୋଉ କିମଚି ତିଆରି ହଉଛି ପରା, ଏଇଥିରେ ଏକା ତିଆରି ହଉଛି କିମଚି। ନାଇଁ ହେ, ପତ୍ରକୋବିରେ ଏକା। ମାମାକୁ ପଚାର। ମାମା, ମାମା, ଏ ଯୋଉ କିମଚି ତିଆରି ହଉଛି, ଏଇଥିରେ ଏକା ତିଆରି ହଉଛି ନା ପତ୍ରକୋବିରେ? ଆଉ ଲେଟ୍ୟୁସ୍ ନାହିଁ ହେ, ଏଇଟା ଆଗା ହେଲା ପତ୍ରକୋବିରେ। ବସିଥିବି। ମତେ ଭାଉଜ କହିଲେ ବସ ତ, ମୁଁ ବାହାରୁଥିଲି ଗୋଟେ ଜାଗାକୁ ଯିବ, ମୁଁ ବସିଲି। ଓଡ଼ିଶା ଝିଅ କୋରିଆ ଦିଦି, ମତେ କୁହ, ସେଟା ପତ୍ରକୋବିରେ ତିଆରି ନା ସେଟା କୋଉଥିରେ ତିଆରି? ଘରେ ଆମର ଡାଉଟ୍ରେ ଅଛନ୍ତି, ଲେଟ୍ୟୁସ୍ରେ ନା ପତ୍ରକୋବିରେ। ଆମେ ଶିଖିକି ବନେଇବୁ, ସେଥିପାଇଁ ମତେ ଟିକେ କହିବ। କ'ଣ ବନେଇ? ଲେଟ୍ୟୁସ୍ ମୁଁ ବନେଇବି, ମୁଁ ବନେଇବି। ଏ ଲେଟ୍ୟୁସ୍ ବନେଇବାକୁ କହୁଛି, ସରି, କିମଚି ମୁଁ ବନେଇବି। ହଁ, ଘର ଭିତରେ କାହିଁ ଚଷମା ପିନ୍ଧିକି ବୁଲୁଛ ବୋଲି ମାନେ ସବୁ ଡାଉଟ୍ ଥିବ। ଘର ଭିତରେ ଚଷମା ପିନ୍ଧିନି, ମୁଁ ବାହାରୁଥିଲି, ମତେ କହିଲେ ଭିଡ଼ିଓ ଟିକେ କରିଦିଅ, ତ ମୁଁ ଭିଡ଼ିଓ କରୁଛି। ଦେଖ, ଭଜା ଭଜା ଲଗାଉଛନ୍ତି। ଆଉ କହିଲ ଭିଡ଼ିଓ କରେ। ହଉ, ମୁଁ ଯାଇକି ଆସୁଛି ହେଲା।
ତ ଆଜି ଖାଇବାରେ ହେଇଛି ଭାତ, ଇଏ ସନ୍ତୁଳା, ଏବେ ପତ୍ରକୋବି ପିଠଉ ଦିଆ ଭଜା। ପତ୍ରକୋବି ଆଉ ଯେଉଁ କ'ଣ କହିଲେ, କ'ଣ କହୁଛନ୍ତି ସେଇଟାକୁ, ବାରି ପୋଟଳ ନା ଚୁଚୁନ୍ଦର ଯେଉଁ କ'ଣ କହୁନାହାନ୍ତି, ଚଚିନ୍ଦ୍ରା ନା କ'ଣ କହୁଛନ୍ତି, ସେଇଟାକୁ ମିଶେଇକିରି ପିଠଉ ଦେଇକି ଭଜା କରୁଛି। ଦେଖନ୍ତୁ, ଏଠି ଏମିତି ପକାଉଛି। ଆଉ ଏଇଟା ଆଳୁ, ବିନ୍ସ, ଫୁଲକୋବି ଭଜା। ତ ଆଜିର ଲଞ୍ଚ ସର୍ଟେଡ଼। ଅପେକ୍ଷାରେ ରହିଲୁ, ଦୁଇ ଭାଇ ଆସିଲେ ଖାଇବୁ। ମୁଁ ଏବେ ଭାଜିଦେଲିଣି, ଅଫିସରୁ ବାହାରି ପଡ଼ିଲେଣି ତାଙ୍କେ। ଯେମିତି ହେଲେ 15-20 ମିନିଟ୍ ଲାଗିବ, ତ ଭାଜିଦେବି, କାହିଁକିନା ଟାଇମ୍ ବାଜିଲାଣି 2ଟା 5। ତ ଚାଲନ୍ତୁ। ତ ଏଇଟା ଦେଖନ୍ତୁ, ଘରେ ବନେଇଥିବା ମିଠା। କାଲି ଆକ୍ଚୁଆଲି ଘରକୁ ଗେଷ୍ଟ ଆସିଥିଲେ, ବାବାଙ୍କର ମାମୁଁ ଝିଅ ଭଉଣୀ, ମୋର ପିଇସି ଶାଶୁ ହେବେ। ତ ତାଙ୍କେ ଆସିଥିଲେ, ତ ତାଙ୍କେ ଏଇଟା ନିଜେ ବନେଇଛନ୍ତି, ବହୁତ ହି ଟେଷ୍ଟି ଅଛି। ଏଇଟା ବି ଟେଷ୍ଟି ଲାଗିଲା। କ'ଣ ଏଇଟା ଜାଣିନି ମୁଁ, ମାନେ ଏଇଟା ଖୁଆରେ ହେଲା ଭଳିଆ ଲାଗୁଛି ମୋତେ। ଏଇଟା ବି ଟେଷ୍ଟି ଅଛି। ଆଉ ଏଇଟା ବିରିରେ ହେଇଛି, ବହୁତ ହି ଟେଷ୍ଟି ଲାଗିଲା, କିନ୍ତୁ ବହୁତ ଟେଷ୍ଟି ଅଛି। ହାଇ ଗାଇସ୍, ତ ମୁଁ ଆସିଯାଇଛି ମୋର ସବୁ କାମ ସାରିକି। ଟାଇମ୍ ବାଜିଛି ଏବେ 1:30। ତ ମୋର ରୋଷେଇବାସ ସବୁ ସରିଲା। ସେ ଯାଇଛନ୍ତି ଅଫିସ୍, ତ ସେ ଏବେ ରିଟର୍ଣ୍ଣ ହେବେ। ତ ଆଗେ ନିପୁ ଯାଇଛନ୍ତି ଆଣିବା ପାଇଁ, ତ ସେ ଆସିଲା ପରେ ଆମେ ସବୁ ଲଞ୍ଚ କରିବୁ। ତ ମୁଁ ଆସିଯାଇଛି, ଟିକେ ଫ୍ରି ଟାଇମ୍ ମିଳିଲା, ସବୁ କାମ ସରିଲା। ତ ଭାବିଲି କାଲି ଯାହା ଯାହା ଆଣିଥିଲି ସେଇଟା ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖାଉଛି ଫାଷ୍ଟ ଫାଷ୍ଟ କାହା ଗିଫ୍ଟ ଦେଖିବାକୁ ଚାହେଁ ଆପଣମାନେ? ତ ଫାଷ୍ଟ ଦେଖାଉଛି, ମୁଁ ବଡ଼ରୁ ଆରମ୍ଭ କରୁଛି। ତ ଫାଷ୍ଟ ମୋ ଶ୍ୱଶୁରଙ୍କର ଦେଖେଇ ଦେଉଛି କ'ଣ ଅଣା ହେଇଛି ଶ୍ୱଶୁରଙ୍କ ପାଇଁ। ରହିଥାନ୍ତୁ। ତ ଶ୍ୱଶୁରଙ୍କର ଆସିଛି ଏମିତି ପ୍ୟାଣ୍ଟ, ଦେଖନ୍ତୁ। ଏଇ ଯେଉଁ ଟ୍ରାକ୍ ପ୍ୟାଣ୍ଟ ଯାକ, ଏଇ ଯେଉଁ ଟ୍ରାକ୍ ପ୍ୟାଣ୍ଟ ଆସିଛି ଏମିତି ଟ୍ରାକ୍ ପ୍ୟାଣ୍ଟ। ଏଇଟା ଗୋଟେ କଲର୍ର ଆସିଛି। ଏଇଟା ହେଉଛି grey colour, I think silver colour ନା, ସିଲଭର କଲର୍ ତ ଅଲଗା, ଏଇଟା ଗ୍ରେ କଲର୍ ହିଁ। ତ ଏଇଟା ଗ୍ରେ କଲର୍ର ଗୋଟେ ଆସିଛି। ଆଉ ଗୋଟେ ଏଇଟା ଲାଇଟ୍ ଆର୍ମି କଲର୍ର ଆସିଛି, ଯେଉଁଟା ଏଇ କଲର୍ଟା ମୋର ହଜବେଣ୍ଡକୁ ବହୁତ ପସନ୍ଦ। ତ ଏଇଟା ଗୋଟେ ଆସିଛି। ଆକ୍ଚୁଆଲି ତାଙ୍କୁ ଏଇ ଯେଉଁ ଜକିର ଏଇ ଟ୍ରାକ୍ ପ୍ୟାଣ୍ଟଟା ତାଙ୍କୁ କମ୍ଫର୍ଟେବଲ୍ ଲାଗୁଛି ପିନ୍ଧିଲେ, ତ ସେଥିପାଇଁ ଅଣା ହେଇଗଲା ତାଙ୍କ ପାଇଁ। ଦେଖନ୍ତୁ, ଏଇଟା ଗୋଟେ, ଏଇଟା କମ୍ଫର୍ଟେବଲ୍ ଲାଗୁଛି ତାଙ୍କୁ, ତ ସେଥିପାଇଁ ସେ ପିନ୍ଧିବେ କହୁଥିଲେ। ତ ମାନେ ଭଲ ଲାଗେ ତାଙ୍କୁ ପିନ୍ଧିବାକୁ, ତ ଆଙ୍କେ କହିଲେ ନେଇଯିବା ନେଇଯିବା ବୋଲି କହିଲେ, ତ ଅଣା ହେଇଛି। ସେଇ ଦୁଇଟାର ଭେରାଇଟି ଅଲଗା ଆଉ ଏଇଟାର ଭେରାଇଟି ଟିକେ ଅଲଗା। ତିନିଟା ଯାକ ଡିଫରେଣ୍ଟ ଡିଫରେଣ୍ଟ ୟା ସେମ୍ ନାଇଁ, ତିନିଟା ଯାକ ସେମ୍ ହିଁ। ଦେଖନ୍ତୁ, ଏଇଟା ଗୋଟେ ବ୍ଲାକ୍ କଲର୍ ଗୋଟେ, ଆଉ ଆର୍ମିର ଲାଇଟ୍ ଲାଇଟ୍ ଆର୍ମି କଲର୍ ଆଉ ଗ୍ରେ କଲର୍ ଗୋଟେ ଅଣା ହେଇଯାଇଛି। ତ ବାବାଙ୍କର ତ ସରିଲା ଏତିକି ତିନିଟା। କାହିଁ ଟି ସାର୍ଟ ଅଣା ହେଇନି। ଆଉ ଟି ସାର୍ଟ କହିଲାରୁ ଆକ୍ଚୁଆଲି ବାବା ଟିକେ ଢିଲା ଢିଲା ପିନ୍ଧିବାକୁ ପସନ୍ଦ କରନ୍ତି, ତ ସେ ସାର୍ଟ ହିଁ ପିନ୍ଧ, ଟି ସାର୍ଟ ହିଁ ପିନ୍ଧନ୍ତି। ଆଉ ନର୍ମାଲ୍ ଯେଉଁ ବାନିୟନ୍ ବଗେରା ନା ଯେଉଁ ସେଇଟା ସେ ନର୍ମାଲ୍ ଘରେ ରହିଲା ସେ ହିଁ ପିନ୍ଧିବାକୁ ପସନ୍ଦ କରନ୍ତି, ବାହାରକୁ ଗଲା ସେ ପସନ୍ଦ କରନ୍ତିନି। ଆଉ ତାଙ୍କୁ ସଫାରି ବଗେରା ବହୁତ ଭଲ ଲାଗେ, ତ ସେ ଯାକ ସେ ପ୍ରିଫର୍ କରନ୍ତି। ତ ନେକ୍ସଟ ଯିବା ଆମର କହିଲେ ଶାଶୁ ମାଆଙ୍କ ପାଇଁ କ'ଣ ହେଇଛି। ଆକ୍ଚୁଆଲି ତାଙ୍କର ଆଗକୁ ଜନ୍ମଦିନ ଆସୁଛି, ତ ସେଥିପାଇଁ ତାଙ୍କେ ଧରିବେନି ଧରିବେନି ହେଉଥିଲେ, କିନ୍ତୁ ଆମେ ବାଧ୍ୟ କଲୁ, ଫାଇନାଲି ତାଙ୍କେ ମାନିଲେ। ତ ତାଙ୍କ ପାଇଁ ବି ଅଣା ହେଇଛି ଜନ୍ମଦିନ। ତାଙ୍କେ କହିଲେ ମୋ ପାଖେ ଶାଢ଼ୀ ଅଛି, ଏଠି ଅଛନ୍ତି, ଶାଢ଼ୀ ପିନ୍ଧିବା କ'ଣ ଦରକାର କହିଲେ। ସେଥିପାଇଁ ଆମେ କହିଲୁ ନାଇଁ, ଡ୍ରେସ୍ ନେବା, ଡ୍ରେସ୍ ପିନ୍ଧିବେ ଆପଣ। ତ ତାଙ୍କ ପାଇଁ ଅଣା ହେଇଛି। ଏଇଟା ଦେଖନ୍ତୁ, ଏଇଟା କେଉଁ କଲର୍ଟା ମୋତେ ଟିକେ କହିବେ ତ? ଏଇଟା ବୋଧେ ଲାଇଟ୍ ଲେଭେଣ୍ଡର କଲର୍ଟା। ଏଇଟା ମୋତେ ଲାଗେ ଲାଇଟ୍ ଲେଭେଣ୍ଡର କଲର୍ଟା I think. ଦେଖନ୍ତୁ, ଏମିତି କିଛି ଅଛି। ମୁଁ ଛିଡ଼ା ହେଇକି ଦେଖେଇ ଦେଉଛି। ଏମିତି କିଛି ଅଛି। ଏଇଟା ଏମିତି ପ୍ରିଣ୍ଟ ଏମିତି ଅଛି, ହ୍ୱାଇଟ୍ର ପ୍ରିଣ୍ଟ ଅଛି। ଆଉ ହାତ ପାଖେ ବି ଏମିତି ଜର୍ଜରି ହେଇକି ଏମିତି ନେକ୍ ଯେଉଁ କ'ଣ କହୁନାହାନ୍ତି, ଏଇଟା ଯେଉଁ କ'ଣ କୁହନ୍ତି, ମୁଁ ଏଇଟାକୁ କ'ଣ ଗୋଟେ କୁହନ୍ତି, ଲେସ୍, ଏଇ ଯେଉଁ ଏମିତି ଡିଜାଇନର ଲେସ୍ ଦିଆହେଇଛି ଦେଖନ୍ତୁ।
ପୁରା ଦେହ ଯାକ ପ୍ରିଣ୍ଟ ଅଛି, ଫୁଲ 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 ପ୍ରିଣ୍ଟ ଅଛି। ପଛଟା ପୁରା ପ୍ଲେନ୍ ଅଛି, ଆଗଟା ଏମିତି ପ୍ରିଣ୍ଟ ଅଛି, ଦେଖନ୍ତୁ। ତ ଏଇଟା ଆକ୍ଚୁଆଲି ମୋର ପସନ୍ଦ। ତ ମୁଁ ଯେତେବେଳେ ମାମାଙ୍କୁ ଏମିତିଆର ବେକ ଭଲ ଲାଗେ, ନେକ୍ ମାଝି ନେକ୍ ଥିଲା ବାଲା ନେକ୍ ତାଙ୍କୁ ପସନ୍ଦ ନାହିଁ, ମୋତେ ବି ପସନ୍ଦ ନାହିଁ ନେକ୍ ଥିଲା ବାଲା। ମାନେ କେମିତି ଗୋଟେ ଭିଡ଼ି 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 ଲାଗେ, ତ ମୋତେ ବି ପସନ୍ଦ ନାହିଁ। ତ ମାନେ ଆମ ଶାଶୁ ବୋହୂର ଟିକେ ପସନ୍ଦ ନାପସନ୍ଦ ଟିକେ ସେମ୍, ମାନେ ଅଲମୋଷ୍ଟ 80% ଆମ ଦୁଇ ଜଣଙ୍କର ପୁରା ସେମ୍ ଥାଉଛି। 20% ଏପଟ ସେପଟ ସିନା, ନହେଲେ 80% ଆମ ଦୁଇ ଜଣଙ୍କର ପୁରା ମ୍ୟାଚ୍ ମ୍ୟାଚ୍ ହେଉଛି ଥିଙ୍କିଙ୍ଗ ଆମର। ତ ଏମିତି ତାଙ୍କୁ ବି ଭଲ ଲାଗେ, ମୋତେ ଯେମିତି ଭଲ ଲାଗେ ତାଙ୍କୁ ବି ସେମିତି ହିଁ ଭଲ ଲାଗେ। ତ ଏଇ ଟାଇପ୍ର ବେକ ତାଙ୍କୁ ଭଲ ଲାଗେ। ତ ଦେଖୁ ଦେଖୁ ଏଇଟା ମୋତେ ପସନ୍ଦ ଆସିଲା। ତ ମୁଁ କହିଲି ଏଇଟା ଧରନ୍ତୁ। ତ ତାଙ୍କୁ ବି ଏଇଟା ପସନ୍ଦ ହେଲା, ସେ ଟ୍ରାଏଲ୍ କଲେ, ତ ଏଇଟା ଧରିକି ଆସିଲେ। ଆଉ ଆର ପ୍ୟାଣ୍ଟଟା ନର୍ମାଲ୍ ଏମିତି ଆଙ୍କଲ୍ ବାଲା ପ୍ୟାଣ୍ଟ, ଯେଉଁ ପ୍ଲାଜୋ ଟାଇପ୍ର ପ୍ୟାଣ୍ଟ ଦେଖନ୍ତୁ, ଆଙ୍କଲ୍ ବାଲା କହିଦେଲି, ପ୍ଲାଜୋ ଟାଇପ୍ର ଟିକେ ବଡ଼ ପ୍ୟାଣ୍ଟ। ଆଉ ସେମିତି ପ୍ୟାଣ୍ଟର ମାନେ ତଳ ଆଡ଼ୁ ବି ଏମିତି ଲେସ୍ ଥାଇକି ଏମିତି ଲେସ୍ ଅଛି, ଦେଖନ୍ତୁ, ଷ୍ଟାଇଲ୍ ବାଲା ନର୍ମାଲ୍ ପ୍ଲାଜୋ ପ୍ୟାଣ୍ଟ ଏମିତି ଅଛି। ଆଉ ଢୋଲକା ଢୋଲକା ଭଲ ବି ଲାଗିବ। ଆଉ ଚୁନି ପୁରା ସିମ୍ପଲ୍ ଅଛି, ପ୍ଲେନ୍ ହେଇକି ବାସ୍ ବର୍ଡ଼ର ଯାକ ହିଁ ଲେସ୍ ଦେଇଛନ୍ତି। ତ ଏମିତି କିଛି ଅଛି। ତ ଏଇଟା ତ ସରିଲା, ଏଇ କଲର୍ଟା ତ ସରିଲା ମାମାଙ୍କର। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ନେକ୍ସଟ ହେଉଛି ଆମ ଦିଅର ବାବୁଙ୍କର। ତ ଦିଅର ବାବୁଙ୍କୁ ଟିକେ ଆମର ବ୍ରାଣ୍ଡେଡ଼ ବାଲା ଟିକେ ପସନ୍ଦ ହୁଏ। ତ ତାଙ୍କୁ ଏକ ତ ଆଡ଼ିଡାସ୍, ନହେଲେ ତ ପୁମା, ଏସବୁ ବ୍ରାଣ୍ଡେଡ଼। ମୁଁ ତ ବ୍ରାଣ୍ଡରେ ଦୁଇଟା ହିଁ ଜାଣିଛି, ଆଡ଼ିଡାସ୍ ଆଉ ଏ ବାଲା ପୁମା ବାଲା। ଆଉ ଜକି, ଜକିଟା ନର୍ମାଲ୍ ସମସ୍ତେ ପିନ୍ଧନ୍ତି, ମୋତେ ବି ଜକିଟା ଭଲ ଲାଗେ। ଆଉ ପୁମାର କ'ଣ କହିଲେ, ପୁମାର ବି ଭଲ, ମାନେ କଲେକ୍ସନ୍ ଭଲ ଥାଏ, ତ ମୋତେ ଭଲ ଲାଗେ। ଆଉ ମୋତେ ଏତେ ବ୍ରାଣ୍ଡ ପସନ୍ଦ ନୁହଁ। ମୁଁ ନର୍ମାଲ୍ ମୋତେ ମାନେ କ'ଣ କହିଲେ, ଡ୍ରେସ୍ ଦେଖିଲି, ମୋତେ ଯଦି ସେଇଟା ପସନ୍ଦ ଲାଗିଲା, ସେଇଟା କେତେ ଟଙ୍କା ହେଉଛି ହଉ, ମାନେ 500 ଟଙ୍କା ହଉ, 400 ଟଙ୍କା ହଉ କି 600 ଟଙ୍କା ହଉ, ସେଇଟା ମୋତେ ଯଦି ମାନେ ଭାବିବି ଯେ ମୋତେ ଏଇଟା ସୁଟ୍ କଲା, ତାହେଲେ ମୁଁ ଧରିକି ପଳେଇ ଆସିବି। ତ କିନ୍ତୁ ଆମ ମାନେ ନିପୁ, ତାଙ୍କୁ ଯେଉଁଟା ଦେଲେ ତାଙ୍କେ ପିନ୍ଧିବେ। ମାନେ ତ ଆପଣମାନେ 300 ଟଙ୍କାର ବି ଗୋଟେ ଟି ସାର୍ଟ ଆଣିକି ଦିଅନ୍ତୁ, ତାଙ୍କେ ଖୁସି ଖୁସିରେ ପିନ୍ଧିବେ। ମାନେ ସେଇଟା ଯେଉଁ କହୁନାହାନ୍ତି, ପୁରା ଗୁରୁଗୁଚ୍ଛେଇକି ପିନ୍ଧିବେ, କିନ୍ତୁ ତାଙ୍କୁ ବ୍ରାଣ୍ଡ ବାଲା ଇଚ୍ଛା। କେଉଁଟା ପିନ୍ଧିବେନି ଏମିତି ନାହିଁ, କିନ୍ତୁ କିଣିବେ ଯଦି ବ୍ରାଣ୍ଡ ବାଲା ହିଁ କିଣିବେ। ତ ଦେଖନ୍ତୁ, ଏଇଟା ଗୋଟେ ଆଣିଛନ୍ତି ତାଙ୍କେ ପୁମାର ଜ୍ୟାକେଟ୍ ଏଇଟା। ଆଉ ଗୋଟେ ଟି ସାର୍ଟ ଦେଖୁଥିଲେ, ଆକ୍ଚୁଆଲି ସେ ଟି ସାର୍ଟଟା ଭଲ ବି ଲାଗୁଥିଲା, ପୁମାର ହିଁ, କିନ୍ତୁ କ'ଣ କହିଲେ, ତାର ମାନେ ଯେଉଁ ସାଇଜ୍ଟା ଥିଲା ସେଇଟା ବହୁତ ବଡ଼ ସାଇଜ୍ ଥିଲା ତାର। ସେଇଟା ୱାନ୍ ପିସ୍ ହିଁ ଥିଲା, ଆଉ କିଛି ଏକ୍ସଟ୍ରା ପିସ୍ ନ, ମାନେ ସାଇଜ୍ କମ୍ରେ ଏକ୍ସଟ୍ରା ପିସ୍ ନଥିଲା। ତ ସେଥିପାଇଁ ଢୋଲକା ଢୋଲକା ପିନ୍ଧିଲେ ଭଲ ଲାଗିବନି ନା, ତ ସେଥିପାଇଁ ସାଇଜ୍ ନଥିଲା, ସେଥିପାଇଁ ସେଇଟା ଆଣିଲେନି। ଖାଲି ଏଇଟା ଜ୍ୟାକେଟ୍ଟା ଧରିକି ଆସିଲେ। ଜିମ୍ ବଗେରା ଯାଉଛନ୍ତି ନା, ଏଇଟା ପିନ୍ଧିକି ଗଲେ ଭଲ ଲାଗିବ। ତ ବାସ୍ ଏତିକି ହିଁ ଥିଲା ଆଜିର ସପିଂ। ଆଉ ବେଶୀ କିଛି କରା ବି ହେଇନି, ବାସ୍ ନର୍ମାଲ୍ ଯାହାକୁ ଯେଉଁଟା ନିଡ଼୍ ଥିଲା ସେଇଟା ହିଁ କିଣା ହେଇଛି। ଆଉ ବାସ୍, ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇବେ। ଆଉ ମୁଁ ମାନେ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ କ'ଣ କହିବି, ବାସ୍ ସରିଲା ଗାଇସ୍, ଆଉ କିଛି ନାହିଁ। ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଯେଉଁମାନେ, ମୁଁ ଆଗରୁ ବି କହିଛି ଷ୍ଟାର୍ଟିଂରେ, ଯେଉଁମାନେ ଚ୍ୟାନେଲରେ ନୂଆ ସେମାନେ ସବସ୍କ୍ରାଇବ୍ କରିନେବେ ଆଉ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ମାନେ ମୋ ଚ୍ୟାନେଲ୍ ସେୟାର କରନ୍ତୁ, ଯଦ୍ୱାରା କି ମୋର ଟିକେ ସବସ୍କ୍ରାଇବର୍ ବଢ଼ିଯିବେ। ତ ଚାଲନ୍ତୁ ଗାଇସ୍, ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।